ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା 35,400 ଆମ ଦାବି ରହୁଛି। ଆଉ ଯେଉଁ ଦୀର୍ଘ ଦିନର ଦାବି ସିଏ ପୂରଣ କରୁନାହାନ୍ତି, ତେଣୁ ଏହା ମୁଖ୍ୟ ଦାବି ରହୁଛି। ଦ୍ୱିତୀୟ ଦାବି ହେଉଛି ଯେଉଁ ଓଲ୍ଡ ପେନ୍ସନ୍, ନୂତନ ପେନ୍ସନ୍ ଯେଉଁଟାକି NPS, ସେ ନୂତନ ପେନ୍ସନ୍କୁ ଉଚ୍ଛେଦ କରିବେ ଆଉ ପୁରୁଣା ପେନ୍ସନ୍କୁ ପ୍ରଚଳନ କରିବେ। ଆଜି ଆମ ଗଜପତି ଜିଲ୍ଲାର 7 ଗୋଟି ବ୍ଲକରୁ ଆସିଛନ୍ତି ପ୍ରାୟ 1000 ଶିକ୍ଷକ ରହିଛି। ଆମେ 1700 ଅଛୁ, 1000 ଶିକ୍ଷକ ବର୍ତ୍ତମାନ ଆମର ରହିଛି। ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆମେ ଆପଣମାନଙ୍କ ଜରିଆରେ ଯେଉଁ ଆମେ ଡିମାଣ୍ଡ ଦେଉଛୁ, ଆମ ଅନରେବଲ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କ ନିବେଦନ କରୁଛୁ ଯେ ଏଇ ତିନିଗୋଟି ଡିମାଣ୍ଡ ଆମର ସରକାର ଯଦି ପୂରଣ ନ ହୁଏ, ତାହେଲେ ଗଜପତି ଜିଲ୍ଲାର 2000 ଶିକ୍ଷକ ନୁହଁ, ଓଡ଼ିଶାର ସାରା ଓଡ଼ିଶାର 1,20,000 ଶିକ୍ଷକ ରାଜଦାଣ୍ଡରେ ରହିବୁ, PNB ଛକରେ ଆସେମ୍ବଲି ଘେରାଉ କରିବୁ। ଆମ ନ୍ୟାଯ୍ୟ ଦାବି ହାସଲ ହେଲା ପର୍ଯ୍ୟନ୍ତ ଦିନ ରାତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରଖିବୁ।
ଶିକ୍ଷକ ଏକତା।
ସ୍କୁଲ ସବୁ ବନ୍ଦ କରିବେ, ଏଇଟା କହିବ ଲାଷ୍ଟ। ସମସ୍ତ ଏଲିମେଣ୍ଟ ଶିକ୍ଷା।
ମୋ ନାଁ ମନୋଜ କୁମାର ଗାନ୍ଧୀ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ, ଗଜପତି। ନିଶ୍ଚୟ 21 ବର୍ଷ ହେଲା ତ ଶିକ୍ଷା ସହାୟକରୁ ଆଜି ଆସି ଆମେ ରେଗୁଲାର ହେଇଛୁ। ସେ ଦରଦ ପ୍ରତ୍ୟେକ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଖରେ ରହିଛି। ଯେତେ ଉପସ୍ଥାପନା ଦାବି କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଆମେ ତିନୋଟି ଦାବି ନେଇ ଆସିଛୁ। ପ୍ରଥମ ଦାବି ହେଉଛି ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ବନ୍ଦ କରିବେ, ଠିକା ନିଯୁକ୍ତି ଉଠାଇଦେବେ। ଯେଉଁ ଶିକ୍ଷା ସହାୟକର 6 ବର୍ଷରୁ 8 ବର୍ଷ ପରେ ରେଗୁଲାର କରିଛନ୍ତି, ସେ କାଳସୀମାକୁ ସେଟାକୁ ଆମର ମୁଖ୍ୟ ଚାକିରିରେ ଗଣନା କରିବେ, ତା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବେ। ଦ୍ୱିତୀୟତଃ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପେ ସ୍କେଲ୍ ଅଛି, ସେ ଅନୁସାରେ ଆମକୁ ଦରମା ପ୍ରଦାନ କରିବେ। ତୃତୀୟ ଡିମାଣ୍ଡ, ଯେଉଁଠିକି NPS 2005 ମସିହାରେ ସରକାର ନୂତନ ପେନ୍ସନ୍ ପ୍ରଚଳନ କରିଛନ୍ତି ଓଡ଼ିଶା ମାଟିରେ, ସେ ପ୍ରଚଳନକୁ ବନ୍ଦ କରିବେ। ତା ବଦଳରେ ଆମକୁ ସବୁ କର୍ମଚାରୀମାନଙ୍କର ପରି ପୁରୁଣା ପେନ୍ସନ୍ ପ୍ରଦାନ କରିବା ଆମର ତିନୋଟି ଦାବି ରହିଛି। ଏହି ଦାବି ଯଦି ସରକାର ନ ମାନନ୍ତି, ଆଜି ଗଜପତି ମାଟିରେ ଆରମ୍ଭ ହେଇଛି ଜିଲ୍ଲାସ୍ତରୀୟ ଆନ୍ଦୋଳନ, ଯେଉଁଟାକି ଆଗାମୀ 27 ତାରିଖରେ ରାଜଧାନୀର ରାଜରାସ୍ତାରେ ପ୍ରାୟ ଓଡ଼ିଶାର 1,20,000 ଶିକ୍ଷକ ଶିକ୍ଷୟିତ୍ରୀ NPS ବର୍ଗର ସେମାନେ ଯାଇକି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ, ବିକ୍ଷୋଭ ପ୍ରଦର୍ଶନ କରିବେ।
ଆଜି ଏ ନେଇ ସ୍ମାରକପତ୍ର କାହାକୁ ଦେଇଛନ୍ତି?
ଆଜ୍ଞା,
ଏ ନେଇ ସ୍ମାରକପତ୍ର କାହାକୁ ଦେଇଛନ୍ତି?
ଏ ନେଇ ମୁଖ୍ୟତଃ ଆମର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ମହୋଦୟଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆଉ ଆମର ସେକ୍ରେଟାରୀ ମାସ୍ ଏଜୁକେସନ୍, ଏଇ ଚାରି ଜଣଙ୍କୁ ଆମେ ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ଏଣୁ ଆପଣମାନଙ୍କର ଜରିଆରେ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ ମିଡ଼ିଆ ବନ୍ଧୁମାନଙ୍କୁ। ଏଇ ସମ୍ବାଦ ଏଇ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେବ ବୋଲି ଅନୁରୋଧ କରୁଛୁ। ମଧ୍ୟ ଆଗାମୀ ଦିନରେ କହିଲୁ ପୁରା 27 ତାରିଖ ଦିନ ବିଧାନସଭା ଘେରାଉ କରିବୁ। 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରାଜରାସ୍ତାରେ ରହିବେ, ଦିନ ନାହିଁ ରାତି ନାହିଁ, ଦରକାର ପଡ଼ିଲେ ଆମେ ସେଠି ଗୁରୁବାର ମଧ୍ୟ ପାଳନ କରିବୁ, ଯେଉଁଟାକି ଆମର ଐତିହାସିକ ରାଲି ଶିକ୍ଷା ସହାୟକ ସମୟ ରହିଥିଲା। ଆଉ ଗୋଟିଏ କଥା, ସରକାର ଆଜି ଦିନରେ କ୍ୟାବିନେଟ୍ ନିଷ୍ପତ୍ତି ନେଉଛନ୍ତି MLA ମନ୍ତ୍ରୀମାନଙ୍କର ଦରମା ବଢ଼ାଇବା ପାଇଁ। ସେମାନଙ୍କ 5 ବର୍ଷ ପାଇଁ ପ୍ରତିନିଧିତ୍ୱ କରିବେ, କିନ୍ତୁ ସେମାନଙ୍କ 5 ବର୍ଷ ପରେ ଯେତେଟା 5 ବର୍ଷ ପାଳନ କରିବେ ସେତେ ପେନ୍ସନ୍ ସେମାନେ ଭୋଗ କରିବେ। କିନ୍ତୁ ଏ ମଳିମୁଣ୍ଡିଆ ତଳ କର୍ମଚାରୀ 2005ରୁ ଯେଉଁ ନୂତନ ପେନ୍ସନ୍ ଲାଗୁ କରିଛନ୍ତି, ସେମାନେ କି ଅନ୍ୟାୟ କଲେ? ନିଜର ଶ୍ରମ ଦେଇ ସରକାରଙ୍କର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରି ଯେଉଁ ପରିସ୍ଥିତିରେ ସରକାର ଦରିଦ୍ର ଥିଲା, ସେଇ ପରିସ୍ଥିତିରେ ସହଯୋଗ ଦେଇଛନ୍ତି, ତାଙ୍କ କଥା ଆଜି ଭୁଲି ଯାଇଛନ୍ତି। ସେମାନଙ୍କୁ ପେନ୍ସନ୍ ହେବ, ସବୁ ହେବ, କିନ୍ତୁ NPSକୁ ଦରମା ରିଟାୟାର୍ଡ଼ ପରେ 1500 ଟଙ୍କା ମିଳିବ। ଏଣୁ ସରକାରଙ୍କୁ ଏଇଟା ହେଉଛି ଗଜପତି ମାଟିରୁ ଚେତାବନୀ। ଧନ୍ୟବାଦ।
ଶିକ୍ଷୟିତ୍ରୀ, ଆଜି ଆମେ ଏଇଠି ବଡ଼ ଧରଣର ରାଲି କରିଛୁ। ତାର ମୁଖ୍ୟ କାରଣ କ'ଣ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତଥାପି ମୁଁ କହିବାକୁ ଯାଉଛି, ଆମର ଯେଉଁ ନିୟମିତ ଶିକ୍ଷା ସହାୟକ ସମୟରେ 1500 ଟଙ୍କା ଦରମାରେ ଯେଉଁ ସର୍ତ୍ତ ରଖିଥିଲେ ସାର୍, ସରକାର ଆମର।
ସେଇ ନିୟମକୁ ମାନି ଆମେ 1500 ଟଙ୍କା, 2000 ଟଙ୍କା, 2500 ସବୁ ସର୍ତ୍ତକୁ ଆଜି ପର୍ଯ୍ୟନ୍ତ ମାନିକି ଆସିଲୁ। କିନ୍ତୁ ସରକାର ଏବେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆମକୁ କାହିଁକି ସାମିଲ କରାଯାଉନି? ଆମେ କାହିଁକି ତାର ଭାଗିଦାର ହେବୁନି? ଆମେ କାହିଁକି ପାଇବୁନି ଆମର ନ୍ୟାଯ୍ୟ ଦାବି? ତେଣୁକରି ଆମେ ଚାହୁଁଛୁ ସରକାର ଆମର ଶିକ୍ଷା ସହାୟକ ପିରିୟଡ଼କୁ ସେ ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ, ଆଉ ତାପରେ ଆମର ଯେଉଁ ଓଲ୍ଡ ପେନସନ୍ ଆମକୁ ଦିଆଯାଉ। ଆମର ଯେଉଁ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ରଖିଛୁ, ସେଇ ଦାବି ଗୁଡ଼ିକ ଅତି ଶୀଘ୍ର ପୂରଣ କରନ୍ତୁ। ନହେଲେ ଆମର ବର୍ତ୍ତମାନ ତ ଆମର ଜିଲ୍ଲା ସ୍ତରରେ ଯେଉଁ ରାଲି ହେଇଛି ଆପଣମାନେ ସବୁ ଦେଖୁଛନ୍ତି, ବର୍ତ୍ତମାନ ଆମର ରାଜ୍ୟ ସ୍ତରରେ ମଧ୍ୟ ଏହାଠୁ ଭୀଷଣ ଧରଣର ବଡ଼ ରାଲି ହେବ। ଆମେ ବିଧାନସଭା ଘେରାଉ କରିବୁ, ଆଉ ସେଇ ରାଲିରେ ଆମେମାନେ ସମସ୍ତେ ମିଶି ଆମର ଦାବି ଉପସ୍ଥାପନ କରିବୁ, ସରକାରଙ୍କୁ କୁହାଯାଉ। ଏତିକି ମୋର ନିବେଦନ। ଆମେ ସବୁ ସ୍କୁଲ ବନ୍ଦ କରିବୁ, ଓଡ଼ିଶା ସାରା ସବୁ ସ୍କୁଲ ବନ୍ଦ ହେବ। ଆମେ ନିଶ୍ଚିତ ରୂପେ ଏହାକୁ ସଫଳ କରି ରହିବୁ। ଆମେ ଆମ ଦାବି ନିଶ୍ଚିତ ରୂପେ ପାଇକିରି ହିଁ ରହିବୁ। ଏତିକି କହି ମୁଁ ରହୁଛି।
ହ୍ୟାଲୋ, మీడియా దగ్గర।
ସାର୍।